ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ମୋର ରୋଷେଇ ଚାଲିଛି। ଆଜି ମୁଁ ରୋଷେଇ କରିଛି, ମାନେ କୋବି ଆଳୁ ତରକାରୀ କରିଛି। ଆଜି ମୁଁ କୋବି ଆଳୁ ତରକାରୀ କରିଛି, କାରଣ କୋବିଟା ବହୁତ ଦିନ ହେଲା ରହିଲାଣି, ସେ ଖରାପ ହେଇଯିବ ବୋଲି ମୁଁ ତାକୁ ତରକାରୀ କରିଦେଲି। କୋବି ଆଳୁ ତରକାରୀ, ତା ସହିତ ସଜନା ଛୁଇଁ ଆଳୁ ବେସର। ଆଉ ମୁଁ ଭାତ କରିନି, ଆଉ ଟିକେ ତରକାରୀଟା ଓହ୍ଲେଇ ସାରିଲା ପରେ ମୁଁ ଭାତ ରୋଷେଇ କରିବି। ତାପରେ ମୋ ହଜବେଣ୍ଡ ତ ନାହାନ୍ତି, ସେ ତାଙ୍କର ଡ୍ୟୁଟି ଯାଇଛନ୍ତି, ଆସିବେ ରାତିରେ ଖାଇବେ। ତ ମୁଁ ମୋର ରୋଷେଇ ସରିଲା ପରେ ମୋର ପ୍ୟାକିଂ କରିବାର ଅଛି, ବହୁତ ଗୁଡ଼ିଏ ଜିନିଷ ପ୍ୟାକିଂ କରିବାର ଅଛି, ବ୍ୟାଗ୍ ଫ୍ୟାଗ୍ ସଜାଡ଼ିବାର ଅଛି। ତାପରେ ଆମର ସୋମବାର ଦିନ ଫ୍ଲାଇଟ୍ ଅଛି ଯିବା ପାଇଁ ଭୁବନେଶ୍ୱର। ତ ବର୍ତ୍ତମାନ ମୁଁ ବହୁତ ଜଲ୍ଦି ଜଲ୍ଦିରେ କାମ ସାରିଲା ପରେ ଜଲ୍ଦି ଯାହାହେଲେ ବି ରୋଷେଇ କରିବା, ମାନେ ପ୍ୟାକିଂ କରିବାକୁ ପଡ଼ିବ। ତ ଏବେ ମୁଁ ମୋର ଡ୍ରେସ୍ ଫ୍ରେସ୍ ପ୍ୟାକିଂ କରିବା ଆରମ୍ଭ କରିଦେଲିଣି, ମାନେ ଭଙ୍ଗା ଭଙ୍ଗି କରିକି। ଏବେ ଯଦି ମୁଁ ଷ୍ଟାର୍ଟ ନ କରିବି ସରିବନି, କାରଣ ଗାଁକୁ ଗଲେ ମିନିମମ୍ ଆମେ 15 ଦିନ ଖଣ୍ଡ ରହିବୁ। ତାଙ୍କର, ମୋ ହଜବେଣ୍ଡଙ୍କର ଗୋଟେ ଏକ୍ଜାମ୍ ଅଛି, ସରିଲା ପର୍ଯ୍ୟନ୍ତ ଆମେ ରହିବୁ। ଯାହାହେଲେ ବି ସେଥିପାଇଁ ଜିନିଷ ଆମର ପ୍ୟାକିଂ କରିବାକୁ ପଡ଼ିବ। ତ ଯାହାହେଲେ ସବୁ ଜିନିଷ ମନେ ପକେଇକି ନ ନେଲା ମାନେ ମୁଁ ପୁଣି ହଇରାଣ ସେଠି ହେବି। ତ ଅଲମୋଷ୍ଟ କାମ ସରିଗଲାଣି। ଭାବିଲି ଟିକେ ରୁମ୍ଟା ଓଳେଇ ଦେବି, କାରଣ ମୋତେ ଦୁଇ ତିନି ଥର ରୁମ୍ ନ ଓଳେଇଲେ ମୋତେ ଭଲ ଲାଗେନି। ମାନେ ମୋ ପାଦରେ ଯଦି ଟିକେ ଧୂଳି ଲାଗିଲା, ମାନେ ଘର ଯେତେ ଥର ବି ଓଳା ହେଇଥାଉ, ମୋ ପାଦରେ ଟିକେ ଧୂଳି ଲାଗିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଘରଟାକୁ ସଫା କ୍ଲିନ୍ କରିବି ଯାହା ବି ହେଲେ। ତ ଏଠି ଛୋଟ ରୁମ୍, ସବୁ ସଫାସୁତୁରା ରଖିବାକୁ ପଡ଼ିବ। ମାନେ ହଳେ ଜୋତା ଥିଲା, ବର୍ତ୍ତମାନ ତାଙ୍କର ହଳେ ମୋର ହଳେ ହଉ ହଉ ଏବେ ଜୋତା ଷ୍ଟାଣ୍ଡ ପୁରା ଫିଲ୍ଅପ୍ ହେଇଯାଇଛି ଅଲରେଡ଼ି। ସେପଟେ ମୁଁ ଆହୁରି 2 ହଳ ଜୋତା ରଖିଦେଇଛି, ଏଟା ପୁରା ଭିଡ଼ ଥିଲା ବୋଲି। ତ ବାହାରେ ଡେଲି ୟୁଜ୍ ଚପଲ ତାଙ୍କର ହଳେ ମୋର ହଳେ ଥୁଆ ହେଇଛି, ମାନେ ବାହାରକୁ କେବଳ ଏଇ ପାଖକୁ ଯିବା ପାଇଁ। ତଥାପି ଜାଗା ହେଉନି ଷ୍ଟାଣ୍ଡରେ। ମୁଁ ଭାତ ବସେଇଛି, ମାନେ ଭାତ ମୁଁ କେବଳ ମୋ ନିଜ ପାଇଁ ହିଁ ରୋଷେଇ କରିଛି। ମାନେ ଚାଉଳ ବହୁତ କମ୍ ପଡ଼ିଛି ବୋଲି ଛୋଟ ଜାଗାଟେ ବସେଇଛି। ଆଉ ଆମେ ତ ମାତ୍ର ଦୁଇ ଜଣ, ଆଠାରୁ ଟିକେ ବଡ଼ ଜାଗା ଅଛି, ସେଇଟାରେ ଆମେ ଦୁଇ ଜଣଙ୍କ ପାଇଁ ରୋଷେଇ କରିଦେଉ। ଆଜି ସଣ୍ଡେ, ଡଷ୍ଟବିନ୍ ବାଲା ଆସିନାହାନ୍ତି। ଏବେ ଅଲରେଡ଼ି ମୋର ସବୁ କାମ ସରିଯାଇଛି। ମୁଁ ଯାଉଛି ଏବେ ଖାଇବି। ଖାଇସାରିଲା ପରେ ପ୍ୟାକିଂ କରିବାକୁ ପଡ଼ିବ, ନହେଲେ ସଣ୍ଡେ ପାଇଁ ଡଷ୍ଟବିନ୍ ବାଲା ଆସିନାହାନ୍ତି। ସୋ ସବୁ ଯାକ ଅଳିଆ ସବୁ ଘରେ ଥୁଆ ହେଇଛି, କାଲି ଆସିଲେ ସବୁ ଦିଆହେବ। ଅଲରେଡ଼ି ଖାଇବା ରେଡ଼ି, ମାନେ ଅଲରେଡ଼ି ମୋର ରୋଷେଇ ସବୁ ସରିଯାଇଥିଲା। ଚାଲନ୍ତୁ ଖାଇବା। ଦେଖନ୍ତୁ ତରକାରୀ କେମିତି ଦେଖାଯାଉଛି, ଆଉ କେମିତି ଟେଷ୍ଟ ହେଇଥିବ କିଛି ଜଣା ନାହିଁ। ତ ଏବେ ମୁଁ ଖାଇଲେ ହିଁ କହିପାରିବି। ମୁଁ ଏବେ ଟିକେ ଖାଇକି ଫାଷ୍ଟ ଦେଖିବି। ବହୁତ ଟେଷ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ରେସିପି ଥରେ ବନେଇ ଖାଇଦେବେ,